ଘା, ପୂଜ, କ୍ୟାନ୍ସର ଭଳି ଭୟଙ୍କର ରୋଗକୁ ଭଲ କରିଦେଉଥିବା ଏମିତି ଏକ ବାବା, ଯିଏକି ଘଣ୍ଟି ବାବା ନାମରେ ଜଣାଶୁଣା। ସେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେ କିଭଳି ଭାବେ ସେଠି ମାନେ ରୋଗକୁ, ବିଭିନ୍ନ ପ୍ରକାର ରୋଗକୁ ଭଲ କରିଦେଉଛନ୍ତି, ସେଇ ବିଷୟରେ ଚାଲନ୍ତୁ ଜାଣିବା। ସେ ଶୁଣିବାକୁ ମିଳିଛି କୁକୁର ସହ ମଧ୍ୟ ଖାଉଛନ୍ତି, ପିଉଛନ୍ତି, ତ 6 ମାସର ଗୋମୂତ୍ର ମଧ୍ୟ ସେ ପିଉଛନ୍ତି। ତ ସେଇ ବିଷୟରେ କିଛି ଆଲୋଚନା କରିବା। ତ ଏବେ ଆମେ ସେଇ ବାବାଙ୍କ ପାଖକୁ ଆପଣମାନଙ୍କୁ ନେଇଯିବୁ। ତ ଚାଲନ୍ତୁ, କିଛି ତାଙ୍କ ସହ ପଚରା ଉଚରା କରିବା। ତେଣୁକରି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
चलो भाई, देखो अब मैं क्या करता हूँ।
ଛତିଆ ବଟରୁ ରାମପୁର ନାମକ ଏକ ଜାଗାରେ ପହଞ୍ଚାଇଛି, ଯେଉଁଠିକି ବାବା ଘଣ୍ଟି ବାବା ରହୁଛନ୍ତି। ତ ତାଙ୍କଠାରୁ କିଛି ପ୍ରଶ୍ନ ପଚାରିବା ଯେ ବାବା, ଆପଣ କେତେ ବର୍ଷ ହେଲା ଏଠି ରହି ଆସୁଛନ୍ତି?
20 ବର୍ଷ ହେଲା, 20 ପୁରି ଯିବ, ଚାଲିଛି ଆଉ।
ଆପଣ ଘର, ଆକ୍ଚୁଆଲି ଘର କୋଉଠି?
ଖୋର୍ଦ୍ଧା, ଖୋର୍ଦ୍ଧା ଟାଉନ ଠାରୁ ଆଉ 15 କିଲୋମିଟର ହେଉଛି ଗଡ଼ମାଣିତ୍ରୀ। ଗାଁ ନାଁ ହେଉଛି କୋଚିଆଖାଲ। ସେଟାର ନାଁଟା ହେଉଛି ଗଡ଼ମାଣିତ୍ରୀ, ଯେଉଁ ବସଷ୍ଟାଣ୍ଡ, ସେଇଠୁ ବାଟ 2 କିଲୋମିଟର ଆମ ଘରଟା କୋଚିଆଖାଲ। ଆଉ ଆମର ଥାନା ହେଉଛି ବେଗୁନିଆ, ବ୍ଲକ ବି ବେଗୁନିଆ। ଆଉ ଏଇଭଳିଆ ପରିସ୍ଥିତି ଆଉ।
ଆଚ୍ଛା, ମୁଁ ଯୋଉ ବାବା ଶୁଣିବାକୁ ପାଉଛି, ଆପଣ କୁଆଡ଼େ ଯୋଉ କ୍ୟାନ୍ସର ଭଳିଆ ଘାକୁ ସବୁ ଚାଟିକି ସଫା କରିଦେଉଛନ୍ତି ଆଉ
ନା, ଘଟଣା ଶୁଣ, ବହୁତ କ୍ୟାନ୍ସର ପେସେଣ୍ଟ ଆଉଛନ୍ତି। ମୁଁ ଦେଖେ, ତାଙ୍କ ହାତ କଷ୍ଟି ଦେଖିବି, ଆର ପରମାଉ ଅଛି ନା ନାହିଁ। ଯଦି ନଥିବ, ଯେତେବେଳେ ଆଇଛି ମାନେ ଜିଭ ମାରିବାକୁ ପଡ଼ିବ। ତାଙ୍କ ସାଙ୍ଗରେ ଲୋକ ଆଇଥିବେ, ଏ ବାପା ଆଉ ଆସିବନି, କାହିଁ ବେକାରେ, ସେ ହବନି, ତା ହାତରେ ତ ତା ପରମାଉ ନାହିଁ, ମୁଁ କ'ଣ କରିବି?
ଆପଣ ନିହାତି କେତେ କ୍ୟାନ୍ସର ପେସେଣ୍ଟକୁ ଭଲ କରିସାରିଲେଣି?
ତଥାପି ମୋ ଜୀବନରେ ଏବେ ସିନା ଡିସିସନ୍ ହେଲା, ଅରଡ଼ ହେଇନଥିଲା ଠାକୁରଙ୍କର, ଶନିଙ୍କର। ମୁଁ ଆଗରୁ ବି କେଉଁଝରରେ ଥିଲି। ଘାଟ ଶୁଖୁନି କିରେ, ଆଣେ ଆଣେ ଚାଟିଦେବା। ଏ ବିଷୟରେ ମୁଁ କାହାକୁ କହେନି। ମୋ ମନ କଥା ମୋ ମନରେ ଥାଏ। ମୁଁ ସେବା କରି କରି ମୁଁ ଅଯୋଧ୍ୟାରୁ କଲିକତା, କଲିକତାରୁ କେଉଁଝର, କେଉଁଝରରୁ ପାଣିକୋଇଲି, ମୁଁ ସାରା ବହୁତ ସମ୍ବଲପୁର ଯାଇଛି, ଅନୁଗୁଳ ଯାଇଛି, କେଉଁଝର ଯାଇଛି, ଢେଙ୍କାନାଳ ଯାଇଛି, ପାରାଦ୍ୱୀପରେ 5 ବର୍ଷ ରହିଛି। 5 ନମ୍ବର ଯେଉଁ ହନୁମାନ ମନ୍ଦିର ହେଉଥିଲା ଆଶ୍ରମ, ସେଠି ଥିଲି। ମୁଁ ସବୁଆଡ଼େ ବୁଲିଛି ମୋ ଜୀବନରେ, କେଉଁଟା ଆଉ ବାକି ରଖିନି।
ଆମେ କ'ଣ ଶୁଣିବାକୁ ପାଇଲୁ ଆପଣ ଗୋମୂତ୍ର
ହଁ, ଏବେ ଥୁଆ ହେଇଛି ବୋତଲ।
ଏଇଠି।
ହଁ, ଏଇଠି ଥୁଆ ହେଇଛି ବୋତଲ। ମୁଁ ସକାଳୁ ଗାଧେଇକି ଆଗେ ଟିକେ ପାଇଲେ।
ଆମେ ପିଇପାରିବା ଗୋମୂତ୍ର?
ନା, ମୁଁ ନ କହିଲେ ଆପଣ ପିଇଲେ ଅସୁବିଧାରେ ପଡ଼ିବେ।
କ'ଣ ହବ?
ବ୍ଲଡ଼ ଝାଡ଼ା ହେବେ। ହଁ, ମୁଁ କହିଦେଲେ, ହଁ ବାପା ପିଇବୁ, ଗୋଟେ କାରଣରୁ ପିଇବାକୁ ପଡ଼ିବ ନା। ଆଉ ମନକୁ ବାବାଜୀ ପିଉଛି ବୋଲି ତୁ ପିଇଦେଲେ ଅସୁବିଧା ହେବନି? ଏଇଟା ତ ଅଟ୍ଟହାସ କଲା ଭଳିଆ। ବାବାଜୀ 2 ଗିଲାସ ପିଇ, ମୁଁ କ'ଣ ଗିଲାସ ପିଇଦେବିନି? ସେମିତି ହେଲେ ଅସୁବିଧାରେ ପଡ଼ିବ। ବାବାଜୀ ଗୋମୂତ୍ର ପିଉଛି, କେତେଟା ଲୋକ ଗୋମୂତ୍ର ପିଉଛନ୍ତି? ଆମର ଜଣେ ପିଉଛି, ଆମର ଫିଲ୍ମ ହିରୋ ଏକମାତ୍ର ସେ ଗୋମୂତ୍ର ପିଉଛି। ତାରିଠୁ କଥାଟା ବାହାରିଲା ମେଲାକୁ। 3-4 ବର୍ଷର କଥା। ଆମର ଇଏ ଧର୍ମେନ୍ଦ୍ର, କ'ଣ ତା ନାଁଟା, ଧର୍ମେନ୍ଦ୍ର ପୁଅ ନୁହଁ, ଭଗଲାରେ ଅଛି।
ମେଦାସ ପୁଅ।
ନାଇଁ ମ, ସେଇ ଆମର ପଞ୍ଜାବୀ ସେ, କ'ଣ ତା ନାଁ?
ଆଉ ବାବା, ଏଠି ସ୍ଥାନୀୟ ବାସିନ୍ଦା ମାନେ କହୁଛନ୍ତି କି ଆପଣ ଗୋଟେ କୁକୁର ପାଖରେ ଖାଆନ୍ତି।
କୁକୁର ଯାଇଛି ହେରି, ଏପଟେ ଗୋଟେ ଶୋଉଥିବ, ଏପଟେ ଗୋଟେ ଶୋଉଥିବ, କୁଆଡ଼େ ଯାଇଛନ୍ତି।
ଆଜ୍ଞା, ପୋଷା କୁକୁର ଆପଣଙ୍କର?
ନା। ଆରେ, ଯୋଉଠି ସ୍ନେହ ଆଦର ପାଇଲେ କୁକୁର ରହିଲେ, ଆଉ କ'ଣ? ଆମ ଏଇ ଗାଁ କୁକୁର ଛୁଆ ଦେଇଥିଲେ। ସେଇଆଡ଼େ ଆସନ୍ତି ମା ସାଙ୍ଗରେ ବୁଲିବାକୁ। ଏବେ 5ଟା ବାଜିଗଲେ 8 10ଟା ଆସିବେ, ବିସ୍କୁଟ ଖାଇବେ, ଯିବେ। ଫେର ସକାଳ 6ଟାରେ ଆସିକି ପାଇବେ। ବିସ୍କୁଟ ଗୋଟାଏ 2ଟା ଲେଖା ଦେବି, ଖାଇବେ, ଯିବେ।
ଆଉ ଏଇ ଯୋଉ ମାଳି ପକେଇଛନ୍ତି, କ'ଣ କହୁନାହାନ୍ତି ଟିକେ?
ମାଳି?
ମାଳି ଯୋଉ
ଆମର ଭାଗବତ ଗୀତାରେ ଲେଖା ହେଇଛି। ଅଧ୍ୟାୟ ଭାଗବତ ପଢ଼ିଲେ କ'ଣ ଧର୍ମ, ଅଧ ଅଧ୍ୟାୟ ପଢ଼ିଲେ କ'ଣ ଧର୍ମ, 5 ଅଧ୍ୟାୟ, ଏମିତି ସବୁ ଲାଗେ। ସମ୍ପୂର୍ଣ୍ଣ ଅଧ୍ୟାୟ 18 ଅଧ୍ୟାୟ ପଢ଼ିଲେ କ'ଣ ଧର୍ମ, ତାର ସବୁ କିବଦନ୍ତୀ ଲେଖା ହେଇଛି। ଗୋଟିଏ ମାଳି ହେଲା ରୁଦ୍ରାକ୍ଷ ହେଲେ ଶିବଙ୍କର। ଆକୁ ଧାରଣ କଲେ ନିଷ୍ଠାପର ଦରକାର। ଆମିଷ, ପିଆଜ, ରସୁଣ ଏଗୁଡ଼ା ସବୁ ଛାଡ଼ିବାକୁ ପଡ଼ିବ, ନହେଲେ ସବୁ ପଙ୍ଗୁ କରିଦେବ, ହାତ ଗୋଡ଼ ପଙ୍ଗୁ କରିଦେବ।
ଏମିତି ସିନା ଯୋଉ କହୁଛନ୍ତି କ୍ୟାନ୍ସର କଷ୍ଟ ହେଇଯାଉଛି, ଇଏ କୋଷ୍ଠ ଏମ୍ବ୍ରଏଡରୀରେ ଭଲ ହେବନି। ଆଉ ତୁ ଆକୁ ପକେଇ ମଦ ପିଇବୁ ମତେ ଏ ସେତେବେଳେ ସବୁ ହାତରେ ବେକରେ ରୁଦ୍ରାକ୍ଷ ସବୁ ପକଉନଥିଲେ, ଯେମିତି ଦେହ ସାରା ସବୁ ଘା ଯାଦୁ ହେଇଗଲା। ଆଉ କିଏ ପକଉଛନ୍ତି?
ନା।
ଯା ବେକରେ ଦେବୁ, ହାତରେ ବାନ୍ଧିଦେବେ। ଆରେ ରୁଦ୍ରାକ୍ଷ ବେକରେ ପଡ଼େ କ'ଣ? ବାଁ ହାତରେ ଏଇଥିରେ ପାଣି ସାରୁଛୁ, ହଗୁଛୁ ସବୁ କରୁ। ତେଣୁ ଆମେ ଏଇଟା ଆଉ ବାବା ଦେଉଛନ୍ତି। ଆରେ ସାରଥି ମୁଁ କହିକି ଆଇଥିଲି, କହିଲେ ସମୟ ଅଛି ଫେରିଆ, ଭଉଣୀକା ମାରିଲାନି। ହଁ, ହେଲା ମୁଁ ଜେଲକୁ ଯାଇଥିଲି ଦେଖିବାକୁ। ମୁଁ କହିଲି ଆରେ ଆଉ ଝଡ଼ିଗଲୁଣି, ଗାଈ କ୍ଷୀର ଦେଉନି ଆଉ କ'ଣ ଏଇ ସୁର ଭୁବନେଶ୍ୱର ସେ କ'ଣ ହେଲା? କେତେ କେତେ ବଡ଼ ବାବାଜୀ ସବୁ ବାଳ ପୋଡ଼ିଗଲାଣି। ଆମେ ସେ ବଡ଼ ବାବାଜୀ ନୁହେଁ, ଆମେ କାହାର ଖାଉନୁ କି କାହାର ଧାରୁନୁ। ମୁଁ ବଇଛି ଜଗନ୍ନାଥ ଯେମିତି ପୁରୀ ବଡ଼ ଦେଉଳରେ ବଇଛି, ମୁଁ ଏଇ ଜଗନ୍ନାଥକୁ ଭିତରେ ବଇଛି, ମୁଁ ଏଇ ଖଣ୍ଡିଆ ଭଳିଆ ବଇଛି। ଯଦି କୁଆଡ଼ୁ କାମ ଗୋଟେ ଆସିବ, ବାପା ଏଇଟା ହେଇପାରୁନି, ଆରେ ଏଇଆ ଏଇଆ କରିବୁ ନା? ହଁ ବାବା, ହଁ ତାହେଲେ ଯିବି କରିଦେଇକି ଆସିବି। ଆଉ କ'ଣ, ଘରଟା ହେଇପାରୁନି। କାହିଁ ହେବନି? ହବ। ଆଉ ହେଲେ ଘର ହେବନି, ସେ ଲୋକଟା ରହିବ କେମିତି? ତା ପାଇଁ ପ୍ରତିକାର କରିବାକୁ ପଡ଼ିବ। ମୋ ଉପରେ ପକେଇକି ମୁଁ କରେ। ମୁଁ ଲୋକଙ୍କର ଶୁଭ ପକେଇକି ମାସ ମାସ ରୋଗ ଶଯ୍ୟାରେ ପଡ଼ିଛି। ଚଣ୍ଡୀକୁ ମୁଣ୍ଡରେ ପକେଇଲି ପଥର। କହିଲା ଆରେ ମୁଁ ଯିବି କେମିତି? ମୁଁ କହିଲି ମା ତୋ ଉପରେ ପକେଇବି ନା କ'ଣ ମୋ ଉପରେ ପକେଇଥାନ୍ତି? ଆଉ ସେ ଲୋକଟା ବଂଶ ବୁଡ଼ିଯିବ ଯେ। ମୁଁ ମୋର ବିଶ୍ୱାସ ଅଛି ମା ଉପରେ, ମା ମୋତେ ମାରିବନି କେବେ, ମୁଁ ଭଲ ଭାବରେ ଜାଣିଛି। ମୁଁ ପା ଜନସମାଜରେ ସେବା କରୁଛି, କାହାକୁ ହାତ ପତିକି ମାଗିନି ଆଜି ପର୍ଯ୍ୟନ୍ତ। ମୋ ଘରେ ବି ମାଗିନି। ମୋ ଝିଅ ଆସିଥିଲା, ବଡ଼ ଝିଅ ଭୁବନେଶ୍ୱରରୁ, ଯେତେବେଳେ ଫାଷ୍ଟ ଏଠି ଜାଣିଲା ବାବା ଏଇଠି ଅଛନ୍ତି ବୋଲି ଆଇଲା, 5000 ଟଙ୍କା। ମୁଁ ଉଠ, ସେ 5 ଟଙ୍କା ଓଡ଼ା ସାଲା, ଯେତିକି ଟଙ୍କା ଭୁଗୁନି ଆଇସ୍କ୍ରିମ୍ ଯେତିକି ଯେତେବେଳେ କଲେଜକୁ ମୁଁ ଦିଏ ଦୁଇ ଭଉଣୀକି 10 10 ଟଙ୍କା, ସେ ଭୁଗୁନି ଆଇସ୍କ୍ରିମ୍ ପଇସା ମୋତେ ଦେଇପାରିବୁ ନା? ନାଇଁ ବାବା ଦେ। କହିଲେ ଉଠା, 5000? ହଁ, ଉଠୁ ଉଠୁ ଉଠୁ। ହଁ ବାବା, ମୁଁ ଠାକୁରଙ୍କୁ 5000 କ'ଣ ଦେଉଛୁ? ଯଦି 100 150 ଦିଏ, ମୁଁ ଧୂପ ଫୁପ ଆଣିକି ଦେଇଦେବି। ଏଇଟା ଆଉ ଗୋଟେ ପିଲା ଠିଆ ହେଇଥିଲା ହରିବୋଲ ବୋଲି, ସେ ବୋଲବମ ଯିବ ବୋଲି କପିଳାସ ବାହାରିଛି, ତା ବାପା 200 ଟଙ୍କା ଦେଇଛି, ଆଉ ହେଇପାରୁନି ପେଣ୍ଟ ଗଞ୍ଜି। ଏଠୁ ଆମ ଝିଅ 200 ଟଙ୍କା ଦେଲା। ସେ 200 ଟଙ୍କା ବୋଲେ ସେ ପୁଅକୁ ଦିଏ ନା, ମାନେ ମୁଁ ତତେ କହୁଛି ସେ ପୁଅକୁ ଦିଏ। ଏ ହରିବୋଲ, ଏଇ ଢାଳ ଗୋଟେ ନେଇଯିବୁ କାଲି ଆସିକି, ତୋର ଗୋଟେ ଢାଳ ଅଛି, ଆଉ ଶିକା ଦୁଇଟା କିଣିଦେବୁ, ହେଇଗଲା 200 ଟଙ୍କା। ଆଉ ଗୋଟେ ପେଣ୍ଟ ଗୋଟେ ଗଞ୍ଜି କିଣିଦେବୁ, ଯିବୁ ବୋଲ। ଆଉ ଏ 50 ଟଙ୍କା ନେଇ କ'ଣ ଖର୍ଚ୍ଚ କରିବୁ। ମୋ ନୀତି ହେଲା ଏଇଆ। ସେ ପୁଅ ବି ମଲାଣି, 18 ବର୍ଷର ପୁଅ ମଲାଣି। ସେଇ ମୂର୍ତ୍ତି ତିଆରି କରିଥିଲା, ଏ ମାଟି ମୂର୍ତ୍ତି ବିଷ୍ଣୁଙ୍କୁ କରିଥିଲା, ଆଉ ଏଇ ଯେଉଁ ଆମର ପରମ ବ୍ରହ୍ମ।
ଏଠି ବାବା କୋଉ କୋଉ ଠାକୁର ସବୁ ଅଛନ୍ତି?
ସବୁ ଅଛନ୍ତି, କୋଉ ଠାକୁର ନାହାନ୍ତି? ସବୁ କାଳୀ ଅଛନ୍ତି, ଚଣ୍ଡୀ ଅଛନ୍ତି, ଡାହାଣୀ ଗୋସାଣୀ ଭୂତ ପ୍ରେତ ସବୁ। ଏଇ ଯାର କିଏ ଛଡ଼ି ଡାହାଣୀ ଲାଗିଛି। ଆଉ ମା କହନ୍ତି ନା ମୁଁ କେଉଁଠି ଯାଇକି ରହିବି, ମୋତେ ଏମିତି ସଦା ରହ, ଏଇଠି ରହ, ମୁଁ ଯାହା ଖାଇବି ତୁ ସେୟା ଖାଇବୁ, ଆଉ ମୁଁ ଉପାସେ ତୁ ଉପାସେ, କ'ଣ କହୁଛୁ? ନା ହଁ ରହ, ଛାଡ଼େ, ଛାଡ଼ିଲା, ରହିଲା ଆଉ କ'ଣ।
ଆଉ ବାବା, ଆପଣ ଏମିତିଆ ଜାଗାରେ ରହୁଛନ୍ତି, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ମିଳିଛି ନା ନାହିଁ?
ମୁଁ ଆଜି ପର୍ଯ୍ୟନ୍ତ କାହାକୁ ହାତ ବଢ଼େଇନି, କେଉଁ ଗଭର୍ଣ୍ଣମେଣ୍ଟ ନାହିଁ, କାହାର କେହି କହିବେନି କାହାର 5 ପଇସା ଖାଇଛି ବୋଲି ଆଜି ପର୍ଯ୍ୟନ୍ତ। କଣ୍ଟ୍ରୋଲ ଚାଉଳ ନାନା ପ୍ରକାର ଚିନି ଢିଙ୍କି ଗହମ ସେଥିରୁ ମୁଁ ବାବା କାହାର ଭାଗିଦାରୀ ନୁହେଁ। ମୁଁ ତ ଏଠି ବସିଲେ ମୋ ପାଖକୁ ପାହାଡ଼ରୁ ମିଠା ଆସିକି ପହଞ୍ଚୁଛି। ମୁଁ ଆଜି ଯଦି ଚିନ୍ତା କରିବି, ପାହାଡ଼ରୁ ମିଠା ଆସିକି ପହଞ୍ଚିବ। ବହୁତ ଲୋକ ଖାଇଛନ୍ତି। ଏବେ ଏଇ 15 ଦିନ ତଳେ ଆଇଥିଲା, 3 କିଲୋ ଛେନା ଆଇଥିଲା ପାହାଡ଼ରୁ ଜଣେ ବାପା। ବାବା ଏଥିରେ କ'ଣ ହଠାତ୍? ନା ବାବା, କାଲି ରାତିରେ ସ୍ୱପ୍ନ ଦେଖିଲି, ଆଉ ମୋତେ କାହିଁ ଠାକୁର କାହିଁ ଏମିତି ଗୁରେଇ ହେଲେ ଗୋଡ଼ରେ। ଆଉ ମୁଁ କହିଲି ମୋର କ'ଣ କେଉଁଠି ଭୁଲ ରହିଗଲା କି? ମୁଁ କହିଲି ଖାଲି କଞ୍ଜି ବାବାଙ୍କ ପାଇଁ ମିଠା ନେଇ ଆଜି ଆଏ। ମୁଁ ତ ଖାଏନି, ଗୋଟିଏ ଖାଇଲି ମିଠା। ଯେତେ ବାପା ମାନେ ଏ ନିଆରେ ଦୁଇଟା ଖାଇଦେ, ଏଇଠି ଥୁଆ ହେଲା 3 କିଲୋ ହବ। ଯେଉଁ ଭକ୍ତ ସବୁ ଆସନ୍ତି, ଏ ହାତ ଧୋଇବେ, ଏ ଭୋଟି ପାଇଛି, ଏ ଯୋଡ଼ିଏ ନିଏ ଏଥିରୁ, ଏ ଯୋଡ଼ିଏ ନିଏ। ମୋ ନୀତି ହେଲା ଏହା।
ତ ଠିକ୍ ଅଛି, ବାବା ତ ତାଙ୍କ ବିଷୟରେ ସବୁ କିଛି କହିଲେ। ବର୍ତ୍ତମାନ ଶେଷରେ ଗୋଟେ କଥା ପଚାରିବି ଯେ ବାବା, ଆପଣଙ୍କ ପାଖରେ ଏମିତି କ'ଣ ଦୈବୀ ଶକ୍ତି ଅଛି, ସେଇଟା କି ଖୋଲି କହିପାରିବେ ଆମ ଆଗରେ କିଛି? ମାନେ କ'ଣ ଏମିତି
ଆରେ ଦୈବ ଶକ୍ତି ନଥିଲେ ତମେ କ'ଣ ଚାଲିପାରନ୍ତ?
ଯେମିତି ରୋଗ, ଏତେ ପ୍ରକାର ରୋଗକୁ ଯୋଉ ଭଲ କରିଦଉଛନ୍ତି, କିଛି ସେମିତି କି ଦୈବୀ ଶକ୍ତି ଅଛି?
ହଁ, ମା, ଯାର ମା ସାହା।